22 ବର୍ଷର ବିଜୁ ଜନତା ଦଳ ନବୀନ ବାବୁଙ୍କ ସରକାରରେ ପ୍ରଶାସନକୁ ଆଉ ନ୍ୟାୟ ପ୍ରଦାନକୁ ଲୋକାଭିମୁଖୀ କରିବା ପାଇଁ ପ୍ରଶାସନର ବ୍ୟାଖ୍ୟା ବଦଳିଛି, ସଂଜ୍ଞା ବଦଳିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏ ନ୍ୟାୟ ପ୍ରଦାନ ଆଉ ପ୍ରଶାସନିକ ସେବା ପ୍ରଦାନର ଠିକଣାକୁ ସରକାର ବଦଳାଇ ଦେଇଛନ୍ତି। ଯେଉଁ ଜାଗାରେ ମିଳୁଥିଲା ପ୍ରଶାସନିକ ସେବା ଓ ନ୍ୟାୟ, ଆଉ ସେ ସବୁ ଅନୁଷ୍ଠାନ ଆଉ ଜାଗାରେ ପ୍ରଶାସନିକ ସେବା ଓ ନ୍ୟାୟ ମଧ୍ୟ ମିଳୁନାହିଁ। ତେବେ ପ୍ରଶାସନିକ ସେବାର ଠିକଣା ବଦଳିଲା କୁଆଡ଼େ ଆଉ ଗଲା କୁଆଡ଼େ? ସରକାର ବ୍ୟାଖ୍ୟା ବଦଳାଇ ଦିଆଗଲା, ସରକାରକୁ ମୋ ସରକାର ତୋ ସରକାର ଭିତରେ ବାଣ୍ଟି ଦିଆଗଲା, ସଚିବାଳୟର ନାଁ ବଦଳେଇକି ଲୋକସଭା ଭବନ କରାଗଲା। କିନ୍ତୁ ଯେଉଁମାନଙ୍କୁ ନ୍ୟାୟ ଦେବା କଥା, ଯେଉଁମାନେ ଯେଉଁ ଜାଗାରେ ନ୍ୟାୟ ପାଉଥିଲେ ଆଉ ସେଇ ଜାଗାରେ ନ୍ୟାୟ ପାଉନାହାନ୍ତି। ଏବେ କଥା ଉଠୁଛି ଏ ପ୍ରଶାସନିକ ସେବା ପ୍ରଦାନର ଆଉ ନ୍ୟାୟ ପାଇବାର ନୂଆ ଠିକଣାଟା କେଉଁଠି? ଆଉ ନୂଆ ଠିକଣାଟା ଏ ଜାଗାରେ ନାହିଁ ବା ଲୋକସଭା ଭବନରେ ନାହିଁ, ଏ କୌଣସି ଜାଗାରେ ଏବେ ନ୍ୟାୟ ପ୍ରଦାନ ହୋଇପାରୁନାହିଁ ବା ପ୍ରଶାସନିକ ସେବା ମିଳିପାରୁନାହିଁ। ତେବେ ଓଡ଼ିଶାରେ ଏବେ ପ୍ରଶାସନିକ ସେବା ପାଇଁ ଆଉ ନ୍ୟାୟ ପ୍ରଦାନ ପାଇଁ ଯେଉଁମାନଙ୍କର ଅଭିଯୋଗ ଅଛି, ସେମାନେ ଏବେ ଗୋଟିଏ ଜାଗାକୁ ଦୌଡ଼ୁଛନ୍ତି, ଆଉ ସେ ଜାଗାର ନାଁ ହେଲା ନବୀନ ନିବାସ।